Students, welcome to my channel DR Study Point. ଯେଉଁ ପିଲାମାନେ ନୂଆ କରି ଭିଜିଟ୍ କରୁଛ ମୋ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଆଉ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ୟା ପୂର୍ବରୁ ମୁଁ TBW MCQର ମେନ୍ସୁରେସନ୍ ଚାପ୍ଟର 1 ନମ୍ବର ଠାରୁ 12 ନମ୍ବର ପ୍ରଶ୍ନ ଡିସ୍କସନ୍ କରିଦେଇଛି। ଆଜି ଆମେ ଏଇ ଭିଡ଼ିଓରେ 13 ନମ୍ବର ପ୍ରଶ୍ନ ଡିସ୍କସନ୍ କରିବା। ତାହେଲେ 13 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଗୋଟିଏ ଅର୍ଦ୍ଧଗୋଲକର ଘନଫଳ 18 ପାଏ ଘନ ସେମି ହେଲେ ବ୍ୟାସାର୍ଦ୍ଧ କେତେ ସେମି? ତା ମାନେ ଗୋଟେ ଅର୍ଦ୍ଧଗୋଲକର ଘନଫଳ ଦେଇଦେଇଛି କେତେ? ଘନଫଳ ଦେଇଦେଇଛି 18 ପାଏ। ତାହେଲେ ଅର୍ଦ୍ଧଗୋଲକର ଘନଫଳ ହେଉଛି 2/3 pi r cube। ତା ଜାଗାରେ ଫର୍ମୁଲା ପକେଇଦେଲି 18 ପାଏ। ତାହେଲେ ଦି ପଟେ ଦେଖ ପାଏ ପାଏ କଟିଯିବ, ତାହେଲେ ଏପଟେ ରହିଯିବ r cube is equal to 18 into 2/3, ଏପଟକୁ ଆସିଲେ 3/2 ହେଇଯିବ, ଦୁଇ ନୂଆ 18। ତାହେଲେ ଆର୍ is equal to ନଅ ତିରି 27ର ହୋଲ୍ କ୍ୟୁ। ତାହେଲେ ଆର୍ 27 ହେଉଛି କାହାର କ୍ୟୁ ନା ତିନିର। ତାହେଲେ ଆନ୍ସର ହେଉଛି ଆର୍ ହେଉଛି 3 ସେମି, ଯୋଉଟା ଅପସନ୍ ଏ ରେ ଦେଇଛି ଆମର ଠିକ ଆନ୍ସରଟି। 14 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 144 ପାଏ ବର୍ଗ ସେମି ହେଲେ ବ୍ୟାସାର୍ଦ୍ଧ କେତେ ସେମି? ତ ପିଲାମାନେ, ଏଇ ଗଣିତଟି କଲାବେଳେ ଆମେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପକେଇବା। ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କେତେ ନା 4 ପାଏ ଆର୍ ସ୍କୋୟାର, ବୁଝିହେଲା ତ? 4 ପାଏ ଆର୍ ସ୍କୋୟାର। ଆଉ ତା ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଦେଇଛି ନା 144 ପାଏ ଇକ୍ୱାଲ ଟୁ 144 ପାଏ। ତାହେଲେ ଦି ପଟୁ ପାଏ ପାଏ କଟିଗଲା, ଆଉ ରହିଲା r square, 4 r square is equal to 144। ତାହେଲେ ଆରଟା ଏଠି ଗୁଣା ହେଇଛି, ଏପଟେ ଆସିଲେ କ'ଣ ହବ? 144 ସହିତ ହରା ହବ। ତାହେଲେ 4 କଟିଲେ 4 ତିରି 12, ବଲା 2 424, 36। ତାହେଲେ ଆର୍ is equal to 36ର ବର୍ଗ ସମାନ 6 ସେମି। ତାହେଲେ ଏଠି ଆମର ବ୍ୟାସାର୍ଦ୍ଧ କେତେ ସେମି ବାହାରିଗଲା? 6 ସେମି, ଯୋଉଟା ଅପସନ ନମ୍ବର ବି ରେ ଦେଇଛି। 15 ନମ୍ବର ଦେଇଛି, ଦୁଇଟି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ 4:9 ହେଲେ ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ, ଗୋଟିଏ ବୃତ୍ତର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ପାଏ ଆର୍ ୱାନ୍ ର square whole by 4 pi r two ର square equal to 4/9। ଠିକ ହେଲା ତ? ତାହେଲେ 4 ପାଏ 4 ପାଏ କଟିଗଲା, ତାହେଲେ R1 by R2 ର whole square is equal to 4/9। ତାହେଲେ 4 R1 by R2 is equal to 4/9ର ସ୍କୋୟାରଟା ଏପଟେ ଆସିବା ଉପରେ ରୁଟ୍ ଓଭର ହେଇଗଲା। ତାହେଲେ ରହିଲା R1 by R2 equal to 4ର ବର୍ଗ 2, 3ର ବର୍ଗ 9ଟା କାହାର ବର୍ଗ? 3, ତେଣୁ 2/3। ତାହେଲେ ସେ ପଚାରିଛି ସେମାନଙ୍କର ଆୟତନର ଅନୁପାତ କେତେ? ଆୟତନର ଫର୍ମୁଲା ହେଉଛି କ'ଣ ନା 4/3 pi r cube whole by 4/3 pi r2 ର କ୍ୟୁବ୍। ଏଇଟା ହେଲା ପ୍ରଥମ ବୃତ୍ତର ଗୋଲ ସରି ଗୋଲକର ଆୟତନ। ଦ୍ୱିତୀୟ ଗୋଲକର ଆୟତନ ତା ଅନୁପାତ କେତେ ଆମେ ବାହାର କରିବା। ତାହେଲେ 4/3 pi 4/3 pi ଏକା ଅଛି, କଟିଯିବେ। ତାହେଲେ ରହିଗଲା କେତେ ନା R1 by R2 ର ହୋଲ୍ କ୍ୟୁବ୍। ତାହେଲେ R1 by R2 ହେଉଛି କେତେ ନା 2/3। ତାହେଲେ 2/3 ହୋଲ୍ କ୍ୟୁବ୍, 2ର କ୍ୟୁବ୍ ହେଉଛି 8, 9 3 କ୍ୟୁବ୍ ହେଉଛି 27। ତାହେଲେ 8:27। ତାହେଲେ କୋଉ ଅପସନରେ ଦେଇଛି? ଅପସନ ଏ ରେ ଦେଇଛି। ତାହେଲେ ଏଇଟା ହେଉଛି ତାର ଠିକ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ବର୍ଗାକୃତି କାଗଜ ଯାହାର ଦୈର୍ଘ୍ୟ 25 ସେମିକୁ ମୋଡ଼ି ଏକ ସିଲିଣ୍ଡର ଆକୃତି କଲେ ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତାହେଲେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 2 ପାଏ ଆର୍ ଏଚ୍। ତାହେଲେ ଏଇଟା ହେଲା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଯେତେବେଳେ ଗୋଟେ ବର୍ଗ ଆକୃତିର କାଗଜକୁ, ବର୍ଗ ଆକୃତି କାଗଜର ବାହୁ କେତେ? 25 ସେମି, ତାକୁ ମୋଡ଼ିକି ଗୋଟେ ସିଲିଣ୍ଡର ଆକୃତିର କରାହେଲା, ତାହେଲେ ଏଇ ଯୋଉ ଉପର ଧାରଟା ଯେତିକି, ତାହେଲେ ସିଲିଣ୍ଡରର ଚାରିପଟ ଯୋଉ ଅଛି ବୃତ୍ତଟା, ସେଇ ଧାର ଯେତିକି ବୃତ୍ତର, ତା ମାନେ ପୃଷ୍ଠତଳ ମାନେ ତା ଆଧାର ହଉଛି ଗୋଟେ ବୃତ୍ତ, ତାର ପରିଧି ସମାନ। ତା ମାନେ ଆମେ ଲେଖିପାରିବା ବର୍ଗଚିତ୍ରର ବାହୁ ସମାନେ ସିଲିଣ୍ଡରର କଣ? ସିଲିଣ୍ଡରର ଆଧାର ର ପରିଧି ସହିତ ସମାନ। ତାମାନେ ଆଧାରର ଗୋଟେ ବୃତ୍ତ, ବୃତ୍ତର ପରିଧି କଣ? 2 ପାଇ ଆର୍। ତାମାନେ 2 ପାଇ ଆର୍ ହଉଛି କେତେ ସେମି? 25 ସେମି। ବୁଝା ପଇଲା ତ? ଏଇଟା ହେଲା ବର୍ଗଚିତ୍ରର ବାହୁ। ବାହୁ ମାନେ କଣ? ବାହୁଟା ଯେତେବେଳେ କାଗଜଟାକୁ ଫୋଲ୍ଡିଂ କରିକି ଗୋଟେ ସିଲିଣ୍ଡର କରାହେଲା, ତା ମାନେ ବାହୁଟା ହବ କଣ? ବୃତ୍ତର ଏ ଯୋଉ ସିଲିଣ୍ଡରର ଆଧାର ପରିଧି। ତାହେଲେ ପରିଧି ପାଇଗଲେ ଉଚ୍ଚତା। ତାହେଲେ ଯେହେତୁ ବର୍ଗଚିତ୍ର ବାହୁ ଯାହା ଉଚ୍ଚତା ସେଇଆ 25 ସେମି, ତେଣୁକରି ଏହାର ଉଚ୍ଚତା ବି ହଉଛି 25 ସେମି। ତାହେଲେ ଆମେ ଯୋଉ ଦେଇଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହଉଛି ସିଲିଣ୍ଡରର କଣ? ସିଲିଣ୍ଡର ଆଧାର ପରିଧି, ସିଲିଣ୍ଡରର ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ତାହେଲେ 2 ପାଇ ଆର୍ ଏଚ୍, ଆଧାରର ପରିଧି କଣ? 2 ପାଇ ଆର୍ ଇଣ୍ଟୁ ଏଚ୍। ତାହେଲେ 2 ପାଇ ଆର୍ ହେଲା କେତେ? 25। ଉଚ୍ଚତା ହେଲା ବି 25। ତାହେଲେ ଆନ୍ସର ହଉଛି କେତେ? 625। ତାହେଲେ ଅପସନ ସି ହଉଛି ଆମର ଠିକ ଆନ୍ସର। 17 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତର ଭୂମିକ, ଗୋଟିଏ ବୃତ୍ତ ଭୂମିକ ସିଲିଣ୍ଡରର ଭୂମିର ପରିସୀମା 22 ମିଟର। ତାହେଲେ ଗୋଟେ ସିଲିଣ୍ଡରର ଭୂମିଟା ହଉଛି ଗୋଟେ ବୃତ୍ତ, ତାର ପରିସୀମା 22 ମିଟର, ମାନେ ଭୂମିର ପରିସୀମା ମାନେ କଣ? ବୃତ୍ତର ପରିଧି। ତାହେଲେ ପରିଧି ଦେଇଦେଇଛି କେତେ? 22 ମିଟର। ତା ମାନେ କଣ? 2 ପାଇ ଆର୍ ହଉଛି 22 ମିଟର। ତାହେଲେ ଉଚ୍ଚତା ଦେଇଦେଇଛି, ଏଚ୍ ଦେଇଦେଇଛି 3 ମିଟର। ତାହେଲେ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ନା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହଉଛି 2 ପାଇ ଆର୍ ଏଚ୍। ତାହେଲେ ଯୋଉ 2 ପାଇ ଆର୍ ଏଚ୍ ହଉଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ତାହେଲେ ଏଠି ପକେଇଦେବା 2 ପାଇ ଆର୍ ହଉଛି କେତେ ନା 22, ଉଚ୍ଚତା ହଉଛି କେତେ ନା 3, ତାହେଲେ 3 ଦୁଗୁଣେ 6, 3 ଦୁଗୁଣେ 6, 66 ମିଟର, ଯୋଉଟା ଅପସନ ନମ୍ବର ଏ ରେ ଦେଇଛି ଆମର ଠିକ ଆନ୍ସର। ତାପରେ ଯିବା 18 ନମ୍ବରକୁ। 18 ନମ୍ବର କଣ ଦେଇଛି ନା ଗୋଟେ ସିଲିଣ୍ଡରର ଉଚ୍ଚତା 4 ସେମି, ଏହାର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତାର ଅର୍ଦ୍ଧେକ। ତାହେଲେ ଦେଖ, ସିଲିଣ୍ଡରର ଉଚ୍ଚତା ଦେଇଦେଇଛି କେତେ? 4 ସେମି। ତାପରେ ସେ କହୁଛି ଏଇ ଯୋଉ ଭୂମିଟା ଗୋଟେ ବୃତ୍ତ, ତାହେଲେ ତାର ବ୍ୟାସାର୍ଦ୍ଧ ଉଚ୍ଚତାର ଅର୍ଦ୍ଧେକ। ତାହେଲେ ବୃତ୍ତର ଭୂମିଟା ବୃତ୍ତ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ହଉଛି କଣ? ବ୍ୟାସାର୍ଦ୍ଧ ଉଚ୍ଚତାର ଅର୍ଦ୍ଧେକ, ମାନେ ଏଚ୍ ବାଇ ଟୁ। ମାନେ ଏଚ୍ ହେଲା 4, 4 2 କଟିଲେ କେତେ? 2। ତାହେଲେ ବ୍ୟାସାର୍ଦ୍ଧ 2। ତାହେଲେ ଏହାର ଆୟତନ କେତେ ଘନ ସେମି? ଅର୍ଦ୍ଧେକ ହେଲେ ସିଲିଣ୍ଡରର ଆୟତନ ପଚାରିଛି। ତାହେଲେ ସିଲିଣ୍ଡରର ଆୟତନର ଫର୍ମୁଲା କଣ? ତାହେଲେ ସିଲିଣ୍ଡରର, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ହଉଛି 2 ସେମି ବାହାରି ପଡ଼ିଲା। ତାହେଲେ ସେ କହିଛି ତାର ଆୟତନ କେତେ? ତାହେଲେ ସିଲିଣ୍ଡର ଆୟତନ ଫର୍ମୁଲା ହଉଛି କେତେ ନା pi r square h, pi r square h। ତାହେଲେ ଏଠି ସେ ପାଏରେ ସବୁ ଆନ୍ସର ଗୁଡା ଦେଇଛି, ତେଣୁକରି ପାଏଟା ରଖିଦେବା। ଆର୍ ହଉଛି ବ୍ୟାସାର୍ଦ୍ଧ ହଉଛି 2, 2ର ବର୍ଗ ହଉଛି କେତେ? 4, ଇଣ୍ଟୁ ଏଚ୍ ହଉଛି ପିଲାମାନେ କେତେ ନା 4। ତାହେଲେ 4 ଚଉ କେତେ ହେଇଗଲା? 16 ପାଏ। ତାହେଲେ ଏଠି ତମର ହଉଛି କେତେ ନା ଉଚ୍ଚତା 4 ଦୁଣେ, ସରି ପିଲାମାନେ, ଏଠି ପାଏ ଆର୍ ସ୍କୋୟାର ଏଚ୍, 2ର ବର୍ଗ ହଉଛି 4, 4 ଚଉ 16 ପାଏ। 19 ନମ୍ବର ହଉଛି ଗୋଟିଏ ବୃତ୍ତ ଭୂମିକ ସିଲିଣ୍ଡର ଭୂମିର ପରିସୀମା 44 ସେମି। ତାହେଲେ ଭୂମିର, ସିଲିଣ୍ଡରର ଭୂମିର ପରିସୀମା ମାନେ କଣ? ଗୋଟେ ବୃତ୍ତ, ବୃତ୍ତର ପରିସୀମା ମାନେ କଣ? ତା ପରିଧି। ତାହେଲେ ବୃତ୍ତର, ବୁଝିହେଲା ପିଲାମାନେ?
ସିଲିଣ୍ଡର ଭୂମିର ପରିସୀମା ମାନେ କ'ଣ? ତା ଭୂମିଟା ହେଉଛି ଗୋଟେ ବୃତ୍ତ, ତା ମାନେ ବୃତ୍ତର ପରିଧି ହେଉଛି କେତେ ନା ପରିଧି ହେଉଛି 44 ସେମି। ତାହେଲେ ବୃତ୍ତର ପରିଧିର ଫର୍ମୁଲା କ'ଣ? 2 pi r is equal to 44 semi। ବୁଝିହେଲା ତ? ପାଏର ମୂଲ୍ୟ 22/7 into r is equal to 44। ତାହେଲେ ଏଠି ଆମେ ବାହାର କରିଦେବା ଆର୍ is equal to 44, 22/7ଟା ସେପଟେ ଗଲେ 7/22 ହେଇଯିବ, ଇଣ୍ଟୁ 1 ବିଭକ୍ତକ 2 ହେଇଯିବ। ତାହେଲେ 22 ଦୁଗୁଣେ 44, 2 2 କଟିଗଲା, ତାମାନେ ରହିଯିବ କେତେ? ଆର୍ is equal to 7। ତାହେଲେ ଆମେ ଆର୍ ପାଇଗଲେ କେତେ ହେଇଗଲା ନା 7। ତାହେଲେ ସେ ପଚାରିଛି କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି 109, ସରି, 968। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ formula 2 pi r into s plus r। ଏଥିରୁ ଆମେ ଏସ୍ ର ମୂଲ୍ୟ ବାହାର କରିବା। ତାହେଲେ 968 2 ପାଇ ଆର୍ ରେ, 2 ପାଇ ଆର୍ ମାନେ ପରିଧି, ପରିଧିର କେତେ? 44। ତାହେଲେ ଏସ୍ ପ୍ଲସ୍ ଆର୍ ଜାଗାରେ 7 ପକେଇଦେବା। ତାହେଲେ ଆମେ ଯାଇକି 968ରେ 44କୁ ପୁଟ୍ କରିଦେବା। ସେଠି ଗୁଣା ହେଇଛି, ସେପଟେ ଯାଇକି ହରା ହବ, ଏପଟେ ରହିଯିବ ଏଚ୍ ପ୍ଲସ୍ 7। ବୁଝିହେଲା ତ ପିଲାମାନେ? ତାହେଲେ ଏଟା ହେଲା 11 କଟିଯିବ, 11 ଚଉ 44, 11 ଅଷ୍ଟା 88, 6 ହେଲେ 88 ଗଲେ 8, 11 ଅଷ୍ଟା 88, 4 ଦୁଗୁଣେ 22। ତାହେଲେ 22ରୁ 7 ମିଶା ହେଇଛି, ଏପଟେ ଆସିକି ଫେଡ଼ା ହେଇଯିବ, ଏପଟ ରହିଯିବ କେତେ ଆଉ? ଏଚ୍। ତାହେଲେ 22ରୁ 7 ଗଲେ କେତେ ହେଇଯିବ? 22ରୁ 7 ଗଲେ 15। ତାହେଲେ ଏଚ୍ ଆମର କେତେ ବାହାରୁଛି ଉଚ୍ଚତା ନା 15, ଯୋଉଟା ଅପସନ ନମ୍ବର ସି ରେ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 48 ବର୍ଗ ସେମି। ଗୋଲକଟିକୁ ଦୁଇଟି ଅର୍ଦ୍ଧଗୋଲକରେ ପରିଣତ କଲେ ପ୍ରତ୍ୟେକ ସହର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କ'ଣ? 4 pi r square is equal to 48। ତାହେଲେ 4 into 22/7 into r square is equal to 48। ତାହେଲେ r square is equal to 48 into 7/22 into 1/4। ତାହେଲେ 11 2 4, 2 ଚଉ 8, 424, ତାହେଲେ 742/11। ତାହେଲେ ସେ କହିଛି ଦୁଇଟି ଅର୍ଦ୍ଧଗୋଲକର ପରିଣତ କଲେ ପ୍ରତ୍ୟେକ ସମଗ୍ର ପୃଷ୍ଠତଳ, ତାହେଲେ ଅର୍ଦ୍ଧ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ନା 3 ପାଇ ଆର୍ ସ୍କୋୟାର। ତାହେଲେ 3 ପାଇ ଆର୍ ସ୍କୋୟାର 3 ଗୁଣନ 22/7 ଇଣ୍ଟୁ 42/11। ଆର୍ ସ୍କୋୟାର ମୂଲ୍ୟ 42/11 ପକେଇଦେଲେ 742, 11 ଦୁଗୁଣେ 22, 3 ଦୁଗୁଣେ 6, 636। ଏଇଟା ଗୋଟେ ଉପାୟରେ ପିଲାମାନେ କରିହବ। ଯଦି ଆଉ ଗୋଟେ ଉପାୟରେ ତମେ କରିପାରିବ ତାହେଲେ ଆଉ ଟିକେ ଇଜି ହବ। ପାଇ ଆର୍ ସ୍କୋୟାର ରହିବ, 48ରେ ଯାଇକି 4 ହରିଦେଲେ 4 କେ 4, 4 ଦୁଗୁଣେ 8, ତାହେଲେ 4 ଦୁଗୁଣେ 8 ହେଲା 12। ପାଇ ଆର୍ ସ୍କୋୟାର ବାହାରିଲା କେତେ? 12। ଏଇଠି 12 3 ଗୁଣିଦେବ, 3 ଗୁଣନ ପାଇ ଆର୍ ସ୍କୋୟାର ମୂଲ୍ୟ 12 ପଡ଼ିଲେ 12 ଗୁଣେ 12 ତିରି 36। ତାହେଲେ ଏମିତି ବି ଆନ୍ସର ବାହାରି ପାରିବ, ଏମିତି ବି ବାହାରି ପାରିବ। ତ ଯୋଉଟା ତମକୁ ଇଜି ଲାଗୁଛି ସେଇଟା କରିବ। 21 ନମ୍ବରକୁ ଯିବା। 21 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 56 ସେମି, ମାନେ ଆର୍ ହେଉଛି 56 ସେମି, ତାହେଲେ ଏହାର ଚାପର ଡିଗ୍ରୀ ପରିମାପ ମାନେ ଥିଟା ହେଉଛି 45 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ ସେମି? ତା ମାନେ ଏଲ୍ ଆମେ ବାହାର କରିବା। ଏଲ୍ ର ଫର୍ମୁଲା ହେଉଛି କ'ଣ? Theta by 180 degree into pi r। ତାହେଲେ ଥିଟା ହେଲା କେତେ? 45 degree whole by 80 degree into ପାଏର ମୂଲ୍ୟ 22/7 ଇଣ୍ଟୁ ଆର ମୂଲ୍ୟ ହେଉଛି 56। ତାହେଲେ 7 ଅଷ୍ଟା 56, 15 30, 5 9 45, 9 ଚଉ 36, 4 ଦୁଗୁଣେ 8। ତାହେଲେ 22 ଦୁଗୁଣେ ହେଉଛି କେତେ? 44।
ତାହେଲେ ଅପସନ୍ ସି ହେଉଛି ଚାପର ଦୈର୍ଘ୍ୟ 44 ସେମି। ତାପରେ 21 22 ନମ୍ବରକୁ ଯିବା। 22 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, 22 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତର ଚାପର ଡିଗ୍ରୀ ପରିମାପ 75 ଡିଗ୍ରୀ ଏବଂ ଚାପର ଦୈର୍ଘ୍ୟ 110 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ତାହେଲେ ବ୍ୟାସାର୍ଦ୍ଧ ଫର୍ମୁଲା ଫାଷ୍ଟ ଆମେ ଜାଣିଛେ, ଚାପର ଫର୍ମୁଲା ହେଉଛି theta by 180 degree into pi r। ତାହେଲେ ଏଲ୍ ହେଉଛି କେତେ ନା 110, ଥିଟା ହେଉଛି କେତେ ନା 75 degree, 180 degree into pi r, ପାଏର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍। ତାହେଲେ ଏଠି 5 ଦ୍ୱାରା କଟିଯିବ, 5 5, 5 ପଞ୍ଚା 25, 5 ତିରି 15, 530, ପୁଣି 5 36, 36ଟା କଟିବ କାହା ସହିତ? 22 ସହିତ। 2 କେ 2, 2 ଅଷ୍ଟା 16, 11। ତାହେଲେ ସେପଟକୁ ଯିବେ ହାରି, 110 ଇଣ୍ଟୁ ଏଠି ଅଛି 15, ଏଟା କଟିନି, 15 ବାଇ 18, ଏଠି ଗଲେ 18 ବାଇ 15 ହେଇଯିବ। ଏଟା 11 ବାଇ 7 ଅଛି, 7 ବାଇ 11 ହେଇଯିବ, is equal to ଆର୍। 11 110 କଟିଲେ 10, 5ରେ 5 ତିରି 15, 5 ଦୁଗୁଣେ 10, 318। ତାହେଲେ ଏଠି ଆନ୍ସର ହେଇଯିବ କେତେ ନା 6 ଦୁଗୁଣେ 12, 12 ସତା 84। ତାହେଲେ ଆର୍ ବାହାରି ପଡ଼ିଲା ଏଠି 84 ସେମି, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। 23 ନମ୍ବରକୁ ଯିବା। 23 ନମ୍ବର ଦେଇଛି ବୃତ୍ତର ବ୍ୟାସ 9 ସେମି। ତାହେଲେ ବ୍ୟାସ ହେଉଛି କେତେ? ବ୍ୟାସ ଦେଇଦେଇଛି ବୃତ୍ତର 9 ସେମି। ତାହେଲେ ଚାପର ଦୈର୍ଘ୍ୟ L is equal to theta by 180 degree into pi। ଆମେ ଏଠି 360 ଡିଗ୍ରୀ ନେଇଯିବା, ଯେହେତୁ ଡି ଦେଇଛି, ତେଣୁକରି ଆମେ ପାଏ 2 ଆର୍ ବଦଳରେ ଆମେ ପକେଇଦେବା ଡି। ତାହେଲେ ଏଲ୍ ହେଉଛି କେତେ? 22 ସେମି ଚାପର ଦୈର୍ଘ୍ୟ। ଥିଟାର ମୂଲ୍ୟ ବାହାର କରିବା ପାଇଁ କହିଛି, 360 ଡିଗ୍ରୀ ଇଣ୍ଟୁ ପାଏର ମୂଲ୍ୟ 22 ବାଇ 7 ଇଣ୍ଟୁ ଡି ର ମୂଲ୍ୟ ହେଉଛି 9। ତାହେଲେ 9ରେ କଟିଲେ 9 ଚଉ 36, 40। ତାହେଲେ ଏପଟକୁ ଓଲଟି ଗଲେ 22, ଏଟା 22 ବାଇ 7, ଏପଟକୁ ଓଲଟି ଗଲେ 7 ବାଇ 22 ଇଣ୍ଟୁ ହରା ହେଇଛି 40, ଏଠି ଗୁଣା ହବ 40 is equal to theta. ତାହେଲେ 22 22 କଟିଗଲା, 7 ଚଉ 28, 280 ଡିଗ୍ରୀ। ଥିଟାର ମୂଲ୍ୟ କେତେ? 280 ଡିଗ୍ରୀ, ଯୋଉଟା ଅପସନ ନମ୍ବର ସି ରେ ଦେଇଛି ଠିକ ଆନ୍ସର। ତାହେଲେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? 24 ନମ୍ବର କ୍ୱେଶ୍ଚିନ୍, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପଦ୍ୱୟର ଡିଗ୍ରୀ ପରିମାପ ସମାନ। ତାହେଲେ ଚାପଦ୍ୱୟର ଡିଗ୍ରୀ ପରିମାପ କ'ଣ ଦେଇଦେଇଛି? ଡିଗ୍ରୀ ପରିମାପ ସମାନ। ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ସେମି, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 80 ସେମି ହେଲେ ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର କେତେ ବର୍ଗ ସେମି? ତାହେଲେ ଏଠି ଆମର ଫର୍ମୁଲା ଅଛି ନା କ'ଣ? ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ଇକ୍ୱାଲ ଟୁ ହାଫ ଇଣ୍ଟୁ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତାହେଲେ ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ମନେ ରଖିବ ପିଲାମାନେ, ଏଇଟା ହେଉଛି ତାର ଫର୍ମୁଲା। ଯେତେବେଳେ ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ ଥିବ, ତେବେ ସେତେବେଳେ ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର ହେବ ହାଫ ଇଣ୍ଟୁ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତାହେଲେ ହାଫ ଇଣ୍ଟୁ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ହେଉଛି କେତେ? 25। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଉଛି କେତେ ନା 80। ତାହେଲେ ଦୁଇରେ କାଟିଦେଲେ 40, 40ରେ 25 କାଟିଲେ କେତେ ହବ? 25 ଚଉ 100, ତାମାନେ 1000 ବର୍ଗ ସେମି। ତାହେଲେ ଏଠି କେତେ ପିଲାମାନେ ଆନ୍ସର ବାହାରିଲା? 1000 ବର୍ଗ ସେମି, ଯୋଉଟା ଅପସନ ନମ୍ବର ଡି ରେ ଦେଇଛି। 25 ନମ୍ବର ପ୍ରଶ୍ନ କ'ଣ ଦେଇଛି? 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ? ତାମାନେ ଆର୍ ଦେଇଦେଇଛି କେତେ ପିଲାମାନେ ନା 21 ସେମି।
ଚାପର ଡିଗ୍ରୀ ପରିମାପ ମାନେ ଥିଟା ଦେଇଛି କେତେ ନା 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ ସେମି, ମାନେ ଏଲ୍ is equal to କେତେ ଆମେ ବାହାର କରିବା। ତାହେଲେ ଏଲ୍ ର ଫର୍ମୁଲା ହେଉଛି କ'ଣ? Theta by 180 degree into pi r। ହଁ ନା ନାଇଁ ପିଲାମାନେ? ତାହେଲେ ଥିଟା ହେଉଛି 72 ଡିଗ୍ରୀ ବାଇ 180 ଡିଗ୍ରୀ ଇଣ୍ଟୁ ପାଏର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍। ତାହେଲେ ଏଠି ଆର୍ କେତେ ଦେଇଛି? 21। ତାହେଲେ 7ରେ କାଟିଦେଲେ 7 ତିରି 21, 3 118, 0 60। ତାହେଲେ 12 ପଞ୍ଚା 60, 1272। ତାହେଲେ ଏଠି 6 ଦୁଗୁଣେ 12, 2 ରଖିନେଲା 1, 6 ଦୁଗୁଣେ 12 1 13, 132 ବାଇ 5। 5ରେ କଟିଲେ 5 ଦୁଗୁଣେ 10, 530, ବଳିଲା 2, 5 20, 26.4। ତାହେଲେ ଅପସନ୍ ନମ୍ବର ସି ହେଉଛି ଆମର ଠିକ୍ ଆନ୍ସର, ଯୋଉଟା 26.4। ତାହେଲେ 26 ନମ୍ବର ପ୍ରଶ୍ନ ଯିବା। 26 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ। ଦିଟା ଏକକେନ୍ଦ୍ରିକ ବୃତ୍ତ, ତାର ଚାପ ଦିଟାଙ୍କର ଡିଗ୍ରୀ ପରିମାପ ସମାନ। ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ସେମି ଓ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 24 ସେମି। ତାହେଲେ କୋଶ୍ଚିନ୍ ପଚାରିଛି ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ବର୍ଗ ସେମି। ତାହେଲେ ଏଭଳିଆ ହେଇଥିଲେ ତାର ଫର୍ମୁଲା ଅଛି, ପକେଇବା ନା ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କ୍ଷେତ୍ରଫଳ ଅନ୍ତର equal to half into ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ ଆଉ କ'ଣ ଦେଇଛି? ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତାହେଲେ ପକେଇଦେବା ଆମେ ଫର୍ମୁଲା। ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଉଛି କେତେ? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 24 ସେମି ଆଉ ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଉଛି 50। ତାହେଲେ ଦୁଇରେ କାଟିଲେ 2 କେ 2, 2 4 ହେଲା 12, 12 ପଞ୍ଚା 60, 600। ତାହେଲେ ଏଇଠି ଆମର ଅପସନ୍ ବି ହେଉଛି କେତେ ନା 600 ବର୍ଗ ସେମି। ଅପସନ୍ ବି ହେଉଛି ଠିକ୍ ଆନ୍ସର। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 28 ସେମି, ତାହେଲେ ଆମେ ଆର୍ ହେଉଛି କେତେ ନା 28 ସେମି। ଚାପର ଡିଗ୍ରୀ ପରିମାପ 45 ଡିଗ୍ରୀ, ମାନେ ଥିଟା ହେଉଛି କେତେ ନା 45 ଡିଗ୍ରୀ। ତାହେଲେ ଚାପର ଦୈର୍ଘ୍ୟ କେତେ, ମାନେ ଏଲ୍ ନିର୍ଣ୍ଣୟ କର। ତାହେଲେ ଏଲ୍ ଫର୍ମୁଲା ହେଉଛି ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଏ ଆର୍। ତାହେଲେ ଥିଟା ହେଉଛି କେତେ? 45 ବାଇ 180 ଇଣ୍ଟୁ ପାଏ 22 ବାଇ 7 ଇଣ୍ଟୁ ଆର୍ 28, 7 ଚଉ 28, 4 ଚଉ 16, 4 ପଞ୍ଚା 20, 45, 45 45 କଟିଗଲା। ତାହେଲେ ଏଠି କେତେ ବାହାରିଲା ଆନ୍ସର? 22 ସେମି। ତାହେଲେ ଅପସନ୍ ନମ୍ବର ସି ହେଉଛି ଆମର ଠିକ୍ ଆନ୍ସର। ତାପରେ ଯିବା 28 ନମ୍ବରକୁ। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗୋଟେ ପ୍ରିଜିମର 28 ନମ୍ବର ଦେଇଛି ଏକ ପ୍ରିଜିମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 7 ସେମି, 9 ସେମି, 11 ସେମି। ପ୍ରିଜିମର ଉଚ୍ଚତା 13 ସେମି ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ହଁ ନା ନାଇଁ ପିଲାମାନେ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାର ପରିସୀମା ହେଉଛି କ'ଣ? 7, ପରିସୀମା ମାନେ 3 ବାହୁର ସମଷ୍ଟି 11 ଇଣ୍ଟୁ ଉଚ୍ଚତା ହେଉଛି 13। ତାହେଲେ ହେଲା 27 ଇଣ୍ଟୁ 13, 27 ଇଣ୍ଟୁ 13 ହେଉଛି 351 ସେମି। ତାହେଲେ ବର୍ଗ ସେମି। ତାହେଲେ ଆନ୍ସର ହେଉଛି ଅପସନ୍ ବି। 29 ନମ୍ବର ଦେଇଛି ଗୋଟେ ପ୍ରିଜିମର ଭୂମି ଏକ ତ୍ରିଭୁଜ। ତାହେଲେ ପ୍ରିଜିମର ଭୂମି ହେଉଛି ଗୋଟେ ଏକ ତ୍ରିଭୁଜ। ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 80 ବର୍ଗ ସେମି। ତାହେଲେ ପ୍ରିଜିମର ଭୂମି ଏକ ତ୍ରିଭୁଜ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 80 ବର୍ଗ ସେମି। ତାହେଲେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ହେଉଛି କ'ଣ? ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ର ଫର୍ମୁଲା ହେଉଛି 80, ଆଧାରର ପରିସୀମା ଆମକୁ ଜଣା ନାହିଁ, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ହେଉଛି 5, ଗୁଣା ହେଇଛି, ଏପଟେ ଆଣିକି 80ରେ 5କୁ ହରିଦେବା, ତାହେଲେ ଆଧାରର ପରିସୀମା ଆମର ବାହାରି ପଡ଼ିବ। ଆଧାରର ପରିସୀମା 5 1 5, 530, 16। ତାହେଲେ ଆଧାର ପରିସୀମା କେତେ? 16 ସେମି। ତାହେଲେ ଅପସନ୍ ଏ ହେଉଛି ଆମର ଠିକ୍ ଆନ୍ସର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତାହେଲେ 30 ନମ୍ବର ଦେଇଛି, ଏକ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ, ତାହେଲେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ହେଉଛି କ'ଣ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା 90, ଆଧାର ପରିସୀମା ଗୋଟେ ସମବାହୁ ତ୍ରିଭୁଜ ଇଣ୍ଟୁ ଉଚ୍ଚତା ହେଲା 5, 5ଟା ଏପଟେ ଯାଇକି ହରା ହବ। ସମବାହୁ ତ୍ରିଭୁଜ ପରିସୀମା କ'ଣ? 3 ଗୁଣନ ବାହୁ, ହଁ ନା ନାଇଁ ପିଲାମାନେ? ତାହେଲେ 5 କେ 5, 5 ଅଷ୍ଟା 40, 18। ତାହେଲେ ଏଠି ରହିଲା 18, 3ଟା ଗୁଣା ହେଇଛି, ଏଠି ଆସିକି ହରା ହବ, ତାହେଲେ ବାହୁ ବାହାରି ପଡ଼ିବ 318। ତାହେଲେ ବାହୁ ବାହାରିଲା କେତେ? 6 ସେମି, ଯୋଉଟା ଅପସନ୍ ଏ ରେ ଦେଇଛି। ତାହେଲେ ଏଇଠି ଆମର ଆଜିର 30 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ସରିଯାଇଛି। ପିଲାମାନେ ଭିଡ଼ିଓଟିକୁ ଭଲରେ ଦେଖାଅ, ପ୍ରିପେୟାର ହୁଅ ଆଉ SAT exam ପାଇଁ ନିଜକୁ ଭଲରେ ପ୍ରିପେୟାର କର। ସ୍କୁଲ ଖୋଲି ଯାଇଛି, ଲାଗି ପଡ଼ ପଢ଼ାରେ ଆଉ SAT exam ଯେମିତି ଭଲରେ କରିବ ସେଥିପାଇଁ ଆଜିଠାରୁ ଚେଷ୍ଟା କରିଚାଲ। Thank you for watching my video.